ନୂଆପଡ଼ା ଜିଲ୍ଲା ସିନାପାଲି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ତତ୍ତ୍ୱାବଧାନ ଆରୁ ସିନାପାଲି ଗାୟତ୍ରୀ ଶକ୍ତିପୀଠର ଆନୁକୂଲ୍ୟ ଥି ନୂଆପଡ଼ା ଜିଲ୍ଲା ସିନାପାଲି ଠାନେ ବଡ଼ କଲଶ ଶୋଭାଯାତ୍ରାଟି 251 କୁଣ୍ତୀୟ ଗାୟତ୍ରୀ ମହାଯଜ୍ଞ ଗୁରୁବାର ଶୁଭଉଦଘାଟିତ ହେଇଯାଇଛି। ଏହି ଶୋଭାଯାତ୍ରାନେ 5100 ମହିଳା ପୂର୍ଣ୍ଣ କଲଶ, 2100 ପୁରୁଷ ସାହିତ୍ୟ ଧାରଣ କରିଥିଲେ। ଯଜ୍ଞର ମୁଖିଆ ଯଜମାନ ଗଜାନନ ଅଗ୍ରୱାଲ ଆରୁ ସୁନୀତା ଅଗ୍ରୱାଲ ମୁଖିଆ କଲଶ ଆରୁ ସିନାପାଲି ଶକ୍ତିପୀଠର ସଭାପତି ଶଶିଭୂଷଣ ମାଝୀ ଆରୁ ତାଙ୍କର ଧର୍ମପତ୍ନୀ କାଞ୍ଚନ ମାଝୀ ଶକ୍ତି କଲଶ ଧାରଣ କରି କରି ଶୋଭାଯାତ୍ରାନେ ସାମିଲ ହେଇଥିଲେ। ଏହି କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଘଣ୍ଟ ସଂକୀର୍ତ୍ତନ, ଘୁମରା ବାଗିର ପାରମ୍ପରିକ ସାଂସ୍କୃତିକ ଦଳ ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନର ପ୍ରଦର୍ଶନୀ ମେଢ଼ ସାମିଲ ହେଇଥିଲେ। ସକାଳୁ ସବେ ସେନର ଗାୟତ୍ରୀ ମନ୍ଦିରନେ ଠୁଲ ହେଲା ଉତାରୁ ସେଠାନୁ ଉଦନ୍ତୀ ନଦୀକେ ଯାଇକରି ଅଭିମନ୍ତ୍ରିତ ପୂର୍ଣ୍ଣ କଲଶ ଧରିକରି ଶୋଭାଯାତ୍ରା ମାଧ୍ୟମତି ସିନାପାଲି ନଗର ବୁଲିଲା ଉତାରୁ ଯଜ୍ଞସ୍ଥଳକେ ପହଞ୍ଚିଥିଲେ। ଏତା ଉତାରୁ ଶାନ୍ତିକୁଞ୍ଜ ହରିଦ୍ୱାରନୁ ଆସିଥିବାର ପ୍ରଜ୍ଞା ପୁରୁଷ ପ୍ରଫେସର ପ୍ରମୋଦ ଭଟନାଗର, ବେଦ ଗବେଷକ ଗାୟତ୍ରୀ କିଶୋର ତ୍ରିବେଦୀ, ଡକ୍ଟର ଜିତେନ୍ଦ୍ର ମିଶ୍ରା, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଉପପ୍ରଭାରୀ ପ୍ରଦୀପ ସାହୁଙ୍କର ମୌଜୁଦ ଥି ମହାଯଜ୍ଞର ଶୁଭ ଉଦ୍ଘାଟନୀ ହେଇଥିଲା। ଏତାରୁ ତାରୁ ସାମୂହିକ ଅନ୍ନଭୋଜନ କରାଯାଇଥିଲା। ସଞ୍ଜୟ ଶାନ୍ତିକୁଞ୍ଜନୁ ଆସିଥିବାର ଅନ୍ତର୍ଜାତୀୟ ଟୋଲି ଆଡ଼ୁ ଯୋଗ ସଙ୍ଗୀତ ଆରୁ ପ୍ରଜ୍ଞା ପୁରାଣ କଥା ପ୍ରବଚନ କାର୍ଯ୍ୟକ୍ରମ ହେଇଥିଲା।
ମାତା ନମଃ। ଆଜି ବହୁତ ଦିନ ପ୍ରତୀକ୍ଷାର ଅନ୍ତ ହେଇଛି। ସଂସ୍କୃତି ସମ୍ପନ୍ନ କଳା, ସାହିତ୍ୟ ଏବଂ ଧାର୍ମିକ ବାତାବରଣ ସୃଷ୍ଟି କରୁଥିବା ସବୁବେଳେ ସିନାପାଲି ମାଟିରେ ଐତିହାସିକ 251 କୁଣ୍ତୀୟ ଗାୟତ୍ରୀ ମହାଯଜ୍ଞର ଅୟମାରମ୍ଭ ହେଇଛି। ଆଜି କଳସ ଯାତ୍ରା ହେଇଥିଲା। କେବଳ ଜଳଘଟ ନୁହଁ, କଳସ ସହିତ ତୁଳସୀଙ୍କୁ ନେଇକରି ଏବଂ ସାହିତ୍ୟଙ୍କୁ ନେଇକରି ଏକ ବିରାଟ ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ହେଇଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳା ଏଠି ସାମିଲ ହେଇଛନ୍ତି। ଆଜିଠୁ ଆରମ୍ଭ ହେଇଛି ଏଇ ଯାତ୍ରା, ଆଗାମୀ 3 ଦିନ ଧରି ଚାଲିବ। 20, 21 ଏବଂ 22 ତାରିଖ ଦିନ ତାର ଅନ୍ତ ଅଛି। ଏଇ 4 ଦିନ ଯାକ ଅନ୍ନ ଯଜ୍ଞ ହେବ, ଘୃତ ଯଜ୍ଞ ହେବ ଏବଂ ତା ସହିତ ଜ୍ଞାନ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବରେ ଏଠି ଯେହେତୁ କେବଳ ଓଡ଼ିଶାରୁ ନୁହେଁ, ପଡ଼ୋଶୀ ଛତିଶଗଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରଦେଶର ଯେହେତୁ ସମସ୍ତେ ଆସୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆମେ ସଫଳ କରିବା ପାଇଁ ଗାୟତ୍ରୀ ପ୍ରଜ୍ଞାପୀଠ ସିନାପାଲି ତା ସହିତ ପାଖ ପଡ଼ିଶା ଯେତେ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି। ଏଣୁ ସମସ୍ତଙ୍କୁ ସାଧୁବାଦ ଏବଂ ଏଇ ଯଜ୍ଞର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ସଫଳତା କେମିତି ଆମକୁ ହାତକୁ ଲାଗିବ ସେଥିପାଇଁ ଆମେ ସବୁବେଳେ ପ୍ରୟାସ ହେଇକରି ରହିବୁ।
ଇ କାର୍ଯ୍ୟକ୍ରମ ଥି ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ସାଙ୍ଗେ ପଡ଼ୋଶୀ ଛତିଶଗଡ଼ ନୁ ଆସିଥିବାର ପାଖାପାଖି 50,000 ଶ୍ରଦ୍ଧାଳୁଙ୍କର ସମାଗମ ହେଇଥିଲା। ଖବର ହିସାବେ ଓଡ଼ିଶାନେ 2 ନମ୍ବର ଥର ଲାଗି ଇ ମହାମାରୀ କରୋନା ଉତାରୁ ଭାରତନେ ପହଲା ଥର ଲାଗି ଆୟୋଜିତ ହେଇଥିବାର ଇ ଐତିହାସିକ 251 କୁଣ୍ତୀୟ ଗାୟତ୍ରୀ ମହାଯଜ୍ଞ ଆରୁ ସଂସ୍କାର ମହୋତ୍ସବ ଗୁରୁବାର ଠାନୁ ଆଇବା ରବିବାର ତକର 4 ଦିନ ଧରିକରି ହେବାର୍କେ ଥିବାର ବେଲେ ଏତାକେ ନେଇକରି କମିଟି ଆଡ଼ୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ମହାଯଜ୍ଞ ଥି ପାଖାପାଖି 753 ଜଣ ଦମ୍ପତି କର୍ତ୍ତା ହିସାବେ ରହିଥିବାର ବେଲେ ସବୁଦିନ 50,000 ଶ୍ରଦ୍ଧାଳୁ ଆହୁତି ଦେବେ ବୋଲି ଯଜ୍ଞ କମିଟି ଆଡ଼ୁ କୁହାଯାଇଛି। ଏହି କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଗାୟତ୍ରୀ ପରିଜନ ଆରୁ ସେନର ଶକ୍ତିପୀଠର ଭାଇ ଭଉଣୀ ଆରୁ ସିନାପାଲିର ଭିନ୍ନ ଭିନ୍ନ ଅନୁଷ୍ଠାନ ସଂଘ କ୍ଲବର ହଜାର ହଜାର ସ୍ୱେଚ୍ଛାସେବୀ ସହଯୋଗ କରିଥିବାର ବେଲେ ଓଡ଼ିଶା ଡ୍ରାଇଭର ମହାସଂଘ ସିନାପାଲିର 150 ଜଣ ଡ୍ରାଇଭର ପାର୍କିଂ ଦାୟିତ୍ୱ ନେଇକରି ଗାଡ଼ିମାନକେ ପାର୍କିଂ କରବାର୍ ଥି ସହଯୋଗ କରୁଛନ୍। କାର୍ଯ୍ୟକ୍ରମର ବ୍ୟାପକତାକେ ଦେଖିକରି ପୁଲିସ ବିଭାଗ ଆଡ଼ୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ସିନାପାଲି କାହିଁକି, ଆମ ଅଞ୍ଚଳ କାହିଁକି, ସାରା ରାଜ୍ୟ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିବସ ଯେ ସିନାପାଲି ଭଳିଆ ଗୋଟେ ଉପାନ୍ତ ସ୍ଥଳରେ ଆମେ 251 କୁଣ୍ଡ ମହାଯଜ୍ଞର ଗୋଟେ ଆମେ ଆଜି ଭବ୍ୟ କଳସ ଯାତ୍ରା କଲୁ। ସେଥିପାଇଁ ସିନାପାଲି ଅଞ୍ଚଳ ପୁରା ହସମୁଖରିତ। ଆମ ସିନାପାଲି ଏଇ ଅଞ୍ଚଳରେ ବହୁତ ଦିନର ଆଶା, ଦୀର୍ଘ 3 ବର୍ଷ ହେଲା ଆମେ ପ୍ରୟାସ କରୁଥିଲୁ ଯେ କେମିତି ଆମେ ଏଠି ଗୋଟେ ମହାଯଜ୍ଞର ଆୟୋଜନ କରିବୁ। ସେଇ ଆଶା ଆମେ ଆଜି ଫଳୀଭୂତ ହେବାକୁ ଯାଉଛି। ଆଜି ଯଜ୍ଞର ଶୁଭାରମ୍ଭ, କଳସ ଦିବସ, କଳସ ଯାତ୍ରାର ଦିବସ। ଆଜି ପୂଜା ଆରମ୍ଭ ହେବ। ଆଜି 19, 20, 21 ବାଇ ମହାଯଜ୍ଞ 251 କୁଣ୍ଡ ମହାଯଜ୍ଞରେ ସହସ୍ରାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ ଏଠି ଆଜି ଉପସ୍ଥିତ ହେଇଛନ୍ତି। ସିନାପାଲି ଏଇ ଅଞ୍ଚଳରେ ଆମେ ଚିନ୍ତା କରିପାରୁନଥିଲୁ ଯେ ଏଇଭଳିଆ ଗୋଟେ ମହାନ ସମାବେଶ ହେବ ଏବଂ ସମସ୍ତଙ୍କର ଆମ ସାଙ୍ଗରେ ଯେଉଁ ଗୋଟେ ଭାଇଚାରାର ପରିଚୟ, ଆଜି ଛତିଶଗଡ଼ର ଅର୍ଦ୍ଧେକ ଲୋକ, ସାରା ଓଡ଼ିଶାର ଉପାନ୍ତ ସାରା ଜିଲ୍ଲା 30ଟି ଯାକ ଜିଲ୍ଲାର ଲୋକଙ୍କ ଉପସ୍ଥିତି ଆଜି ଆମର ଗୋଟେ ସିନାପାଲି ପ୍ରତି ଲୋକଙ୍କର ଶ୍ରଦ୍ଧା ଆଉ ଏ ଯଜ୍ଞ, ଏଇ ମା ଗାୟତ୍ରୀଙ୍କର ଆଶୀର୍ବାଦ ପାଇଁ ଯେଉଁ ପ୍ରକାର ଲୋକଙ୍କର ଇଚ୍ଛା, ଏଇସବୁ ଆମେ ଭକ୍ତିର ପରିବେଶରେ ଆଜି ମହାକଳସ ଯାତ୍ରା ସମ୍ପାଦନ କରି ଆଜି କଳସ ପୂଜନ ସମୟ ଉପନୀତ। ଆଜି ଦିନ ସାରା ଏ ପୂଜନ ଉପସ୍ଥିତ ହେଲା ପରେ ଆସନ୍ତାକାଲି 20 ତାରିଖରୁ ଆମର ଯଜ୍ଞ କର୍ମ ଅନୁଷ୍ଠିତ ହେବ। ଯଜ୍ଞ କର୍ମରେ ମହାନ କର୍ତ୍ତବ୍ୟ ଗୁଡ଼ାକ ଏଠି ପାଳନ କରିବା ପାଇଁ ଅଛି। ନିଃଶୁଳ୍କ ଭାବରେ ବୈବାହିକ ଆପଣଙ୍କର କୁଣା ବେରା ଯେନ୍ଟା କହୁ ଆମେ ବ୍ରତୋପନୟନ ସହସ୍ର ଲୋକଙ୍କର ଏଠି ନିଃଶୁଳ୍କ ଭାବରେ ହେବ। ତା ବାହାରେ ଏଠି ଯେଉଁ ପ୍ରକାର ଗୋଟେ ଲୋକଙ୍କର ମହିଳା, ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ମହିଳାମାନଙ୍କୁ। ଆଜି ପୁରୁଷ ଅପେକ୍ଷା ମହିଳାମାନଙ୍କର ଯେଉଁ ପ୍ରକାର ସମାବେଶ, ଆଜି ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ଗାୟତ୍ରୀ ର ଯେଉଁ ନାରା ଅଛି, ଜାଗେଗି ଭାଇ ଜାଗେଗି, ନାରୀ ଶକ୍ତି ଜାଗେଗି, आज सिनापाली में वही उदाहरण देखने को मिला है महान कलश यात्रा में। इसीलिए मैं महान नारियों को, महान नारी शक्ति को यहीं से आपके जरिए से सम्मान करता हूँ, भक्ति प्रणाम करता हूँ। आज नारी शक्ति जागी है, माने हमारा सारे अंचल की शक्ति जाग गई। भारत माता की जय, जय माँ गायत्री।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।